ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଭାରତ ଏକ ମହାନ ଦେଶ। ଏ ମହାନ ଦେଶର କେନ୍ଦ୍ରବିନ୍ଦୁ ହେଉଛନ୍ତି ପରିବାର। ତେଣୁ ଭାରତ ଭଳିଆ ଦେଶକୁ ସୁଦୃଢ଼ କରିବାରେ ପରିବାରମାନଙ୍କର ଭୂମିକା ରହିଛି ଏବଂ ସେ ପରିବାରକୁ ସୁଦୃଢ଼ କରିବାରେ ସ୍ୱାମୀ ସ୍ତ୍ରୀଙ୍କର ଏକ ମହାନ ଭୂମିକା ରହିଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଧୀରେ ଧୀରେ ତିକ୍ତ ହେବାକୁ ଯାଉଛି ଏବଂ ଏ ସମସ୍ୟା ବଢ଼ି ବଢ଼ି ଚାଲିଛି। ସଜ୍ଜନ, ଆମେ ଯଦି ଗତ କିଛି ଦଶନ୍ଧି ପୂର୍ବକୁ ପଳେଇବା, ତାହେଲେ ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଯାହା ଥିଲା, ବର୍ତ୍ତମାନ ଆକାଶ ପାତାଳ ପ୍ରଭେଦ। ୟାରି ମୂଳରେ ଅନେକ କାରଣ ରହିଛି। ଆମେ କେଉଁ କେଉଁ ମୁଖ୍ୟ କାରଣ ଲାଗି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମସ୍ୟା ଦେଖାଯାଏ, ଆଜି ସେଇ ୭ଟି ମୁଖ୍ୟ କାରଣକୁ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ବୟସରେ ପାର୍ଥକ୍ୟ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ବୟସର ପାର୍ଥକ୍ୟ ରହିଲା, ଆପଣ ଜାଣିଥିବେ ବିକାଶ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଶାରୀରିକ ବିକାଶ, ଆଉ ଗୋଟିଏ ହେଉଛି ମାନସିକ ବିକାଶ। ସ୍ତ୍ରୀଟି ଯଦି ଅତି ସାନ ହେଇଥିବ, ସ୍ୱାମୀ ଯଦି ତାଠୁ ବହୁତ ବଡ଼ ହେଇଥିବ, ତାହେଲେ ତାଙ୍କର ମାନସିକ ବିକାଶ ସ୍ତରରେ ପାର୍ଥକ୍ୟ ଦେଖାଯିବ। ଜଣେ ମ୍ୟାଚୁର୍ଡ ହେଲା ବେଳେ ଜଣେ ଅନମ୍ୟାଚୁର୍ଡ ହେଇଥିବ। ତେଣୁ ଯିଏ ଅନମ୍ୟାଚୁର୍ଡ, ଯାହାର ମାନସିକ ବିକାଶ ଠିକ୍ ଭାବରେ ହୋଇନି, ସେ ଗୋଟିଏ ବିକଶିତ ପୁରୁଷ ସହିତ ଖାପ ଖୁଆଇ ଚଳିବା ବହୁତ କଷ୍ଟକର ହୋଇପଡ଼ିବ। ତାର ଭାବନା ଅନୁଯାୟୀ ଆମେ ଆଡ଼ଜଷ୍ଟ କରିବା ଦରକାର। ଯଦି ଆମେ ତାର ଭାବନା ଅନୁଯାୟୀ ଆଡ଼ଜଷ୍ଟ କଲେ, ତେବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେତେ ଆଉ ତିକ୍ତତା ରହିବ ନାହିଁ। ସ୍ୱାମୀଟିଏ ବୁଝିବା ଦରକାର ଯେ ମୋର ସ୍ତ୍ରୀ ମୋ ଠାରୁ ବୟସରେ ବହୁତ ସାନ, ତେଣୁ ତାର ମାନସିକ ବିକାଶ ମୋ ଠାରୁ କମ୍। ତେଣୁ ତାର ମାନସିକ ବିକାଶ ଅନୁଯାୟୀ ଗୋଟିଏ ସ୍ୱାମୀକୁ କାମ କରିବାକୁ ପଡ଼ିବ ଏବଂ ସ୍ତ୍ରୀଟି ମଧ୍ୟ ଚିନ୍ତା କରିବା ଦରକାର ଯେ ମୋର ସ୍ୱାମୀର ବୟସ ମୋ ଠାରୁ ଅନେକ ଅଧିକ, ତେଣୁ ତାଙ୍କର ମାନସିକ ବିକାଶ ଅନୁଯାୟୀ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। Marriage is nothing but full of understanding. ଯଦି ଆମେ ସେଇ ବୟସର ପାର୍ଥକ୍ୟ ଥିଲେ ସୁଦ୍ଧା ଯଦି ଆମେ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରିଦେଇ ପାରିବା, ବୁଝାମଣା ହୋଇପାରିବା, ତେବେ ଆମ ଭିତରେ ତିକ୍ତତା ସୃଷ୍ଟି ହେବ ନାହିଁ, ସମସ୍ୟା ସୃଷ୍ଟି ହେବ ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମସ୍ୟାର ଗୋଟିଏ କାରଣ ହେଉଛି ବୟସର ପାର୍ଥକ୍ୟ। ତେଣୁ ଆମେ ତାକୁ ବୁଝିବା ଦରକାର। ଯଦି କେଉଁ ସ୍ଥଳରେ ବୟସର ପାର୍ଥକ୍ୟ ଥାଏ, ତେବେ ଆମେ ଆଡ଼ଜଷ୍ଟମେଣ୍ଟ କରିବା ଉଚିତ। ସଜ୍ଜନ, ଦ୍ୱିତୀୟ କାରଣ ହେଉଛି ଆର୍ଥିକ ପରିସ୍ଥିତିରେ ତାରତମ୍ୟ। ବେଳେବେଳେ ସ୍ୱାମୀର ଆର୍ଥିକ ଅବସ୍ଥା ସ୍ତ୍ରୀ ଘରର ଆର୍ଥିକ ଅବସ୍ଥା ଠାରୁ ଭଲ ହେଇଥାଇପାରେ। ସେତେବେଳେ ଗୋଟିଏ ସ୍ୱାମୀ କ'ଣ କରେ ନା, ତାର ଇଗୋ, ତାର ଅହମ୍ଭାବ, ମୁଁ ବଡ଼, ଏଇ ପ୍ରକୃତି ନେଇକରି ଗୋଟିଏ ସ୍ତ୍ରୀକୁ ଅଣ୍ଡର ଏଷ୍ଟିମେଟ୍ କରେ। ଅର୍ଥାତ୍ ନିଜର ଆର୍ଥିକ ପରିସ୍ଥିତି ନିଜ ସ୍ତ୍ରୀ ଘର ଅର୍ଥାତ୍ ଶ୍ୱଶୁର ଘରର ଆର୍ଥିକ ପରିସ୍ଥିତି ସହିତ ତୁଳନା କରେ। ସେ ନିଜକୁ ମୁଁ ବଡ଼ା ବୋଲି ଚିନ୍ତା କରେ ଏବଂ ତା ସ୍ତ୍ରୀଟିକି ସଦାସର୍ବଦା ଅଣ୍ଡର ଏଷ୍ଟିମେଟ୍ କରେ, ଯାହାଫଳରେ କି ସ୍ତ୍ରୀର ସ୍ୱାଭିମାନ ଉପରେ ଆଞ୍ଚ ଆସେ ଏବଂ ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ସମସ୍ୟା ଦେଖାଯାଏ, ମନୋମାଳିନ୍ୟ ଦେଖାଯାଏ। ଯଦି ସ୍ତ୍ରୀର ଆର୍ଥିକ ପରିସ୍ଥିତି ସ୍ୱାମୀର ଆର୍ଥିକ ପରିସ୍ଥିତିଠୁ ଭଲ ଥିବ, ସ୍ତ୍ରୀର ବାପଘରର ଆର୍ଥିକ ଅବସ୍ଥା ଠାରୁ ତା ସ୍ୱାମୀର ଆର୍ଥିକ ଅବସ୍ଥା ଟିକେ ନିମ୍ନ ସ୍ତରର ହେଇଥିବ, ଯଦି ସ୍ତ୍ରୀ ସେଠି ଇଗୋନେସ୍ ଦେଖେଇଲା ଏବଂ ନିଜର ମୁଁ ବଡ଼ା ପ୍ରକୃତି ଲାଗି ସ୍ୱାମୀକୁ ଅଣ୍ଡର ଏଷ୍ଟିମେଟ୍ କଲା ଏବଂ ସଦାବେଳେ କହି ଚାଲିଲା ଯେ ଆମ ଘରେ ଏମିତି ହୁଏନି, ଆମେ ଏହା ଖାଉ, ଆମେ ଏହା ପିନ୍ଧୁ, ଆମ ଘରେ ଏମିତି ହୁଏ ନାହିଁ, ତାହେଲେ ସ୍ୱାମୀକୁ ସେ ଅଣ୍ଡର ଏଷ୍ଟିମେଟ୍ କଲା।
ସ୍ୱାମୀର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। ତେଣୁ ଆମେ ଏଠି ବିଚାର କରିବା ଦରକାର, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜଣଙ୍କର ଆର୍ଥିକ ସ୍ଥିତି ଅନ୍ୟ ଜଣଙ୍କର ଆର୍ଥିକ ସ୍ଥିତି ଠାରୁ ଭଲ ହେଇଥିବ, ତେବେ ଆମର ମନ ଭିତରେ ଯଦି ଆମେ ଇଗୋନେସ୍ ରଖିକିରି ଜଣେ ଅନ୍ୟ ଜଣକୁ ଅଣ୍ଡର ଏଷ୍ଟିମେଟ୍ କରି ଚାଲିବ, ତାହେଲେ ଜଣଙ୍କର ଯେତେବେଳେ ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ନିଶ୍ଚିତ ସେ ପ୍ରତିବାଦ କରିବ ଏବଂ ତାଙ୍କ ଭିତରେ ଏକ ଉତ୍କଟ ସମସ୍ୟା ସୃଷ୍ଟି ହେବ। ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଇଭଳିଆ ଇଗୋନେସ୍ ଥିବ, ଆମେ ତାକୁ ଯଦି ପରିତ୍ୟାଗ କରିଦେବା, ନିଶ୍ଚିତ ରୂପେ ଆମର ପରିବାର ହସ ଖୁସିରେ ଭରିଯିବ। ତୃତୀୟ କାରଣ ହେଉଛି ଉଭୟ ଉଭୟଙ୍କୁ ରିମୋଟ କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରିବା। ଗୋଟିଏ ସ୍ତ୍ରୀ ସଦାସର୍ବଦା ଚିନ୍ତା କରୁଥିବ ଯେ ମୁଁ ଯାହା କହିବି ମୋ ସ୍ୱାମୀ ସେୟା କରିବା ଦରକାର। ଗୋଟେ ସ୍ୱାମୀ ଚିନ୍ତା କରୁଥିବ, ମୁଁ ଯାହା କହିବି ମୋ ସ୍ତ୍ରୀ ସେୟା କରିବା ଦରକାର। ନାଇଁ ସଜ୍ଜନ, ଉଭୟଙ୍କର ଦର୍ଶନ ଭିନ୍ନ ହେଇପାରେ, ଉଭୟଙ୍କର ଭାବନା ଭିନ୍ନ ହେଇପାରେ। ତେଣୁ ସେଇ ଭିନ୍ନ ଭାବନା, ଭିନ୍ନ ଚିନ୍ତାଧାରାକୁ ଆମେ ବୁଝିବା ଦରକାର ଏବଂ ସେ ଭିନ୍ନ ଚିନ୍ତାଧାରାରେ ନିଜକୁ ଆଡ଼ଜଷ୍ଟ କରିବା ଦରକାର। କେହି କାହାକୁ ରିମୋଟ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଗୋଟେ ସ୍ତ୍ରୀ ଯଦି ସଦାବେଳେ ଚାହିଁବ ମୋ ସ୍ୱାମୀକୁ ମୁଁ ଉଠୁ କହିଲେ ସେ ଉଠିବ, ବସ କହିଲେ ବସିବ, ବା ସ୍ୱାମୀ ଯଦି ଚାହିଁବ ମୋ ସ୍ତ୍ରୀକୁ ଉଠୁ କହିଲେ ଉଠିବ, ବସ କହିଲେ ବସିବ, ତାହେଲେ ଏଇଟା ଠିକ୍ ନୁହେଁ। ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏବଂ ଆଡ଼ଜଷ୍ଟମେଣ୍ଟ କରିବା ଦରକାର। ପରସ୍ପର ଦୁଃଖରେ ଦୁଃଖୀ ହେବା ଦରକାର, ପରସ୍ପର ସୁଖରେ ସୁଖୀ ହେବା ଦରକାର। ସେଦିନ ମା ଜଗଜ୍ଜନନୀ ସୀତାଙ୍କୁ ଯେତେବେଳେ ବୁଝେଇଲେ ପ୍ରଭୁ ରାମଚନ୍ଦ୍ର ଯେ ବନବାସ ଅତି କଠିନ ବ୍ୟାପାର, ତମେ ବଣକୁ ଗଲେ ବହୁତ ହଇରାଣ ହେବ, ମା ଜଗଜ୍ଜନନୀ ସୀତା ଭଗବାନ ରାମଙ୍କୁ କହିଥିଲେ, ପ୍ରାଣନାଥ କରୁଣାୟତନ ସୁନ୍ଦର ସୁଖଦ ସୁଜାନ, ତୁମ ବିନୁ ରଘୁକୁଲ କୁମୁଦ ବିଧୁ, ଏ ସୁରପୁର ନରକ ସମାନ, ଏ ସୁରପୁର ନରକ ସମାନ। ତମେ ଯୋଉଠି ରହିବ ସେଠି ଯେତେ କଷ୍ଟକର ହେଲେ ମଧ୍ୟ ମୋ ପାଇଁ ସ୍ୱର୍ଗପୁର ହେଇଯିବ, ଯଦି ତୁମେ ସେଠି ଉପସ୍ଥିତ ଥିବ। ଏବଂ ଯୋଉଠି ତୁମେ ନଥିବ, ମୋତେ ସ୍ୱର୍ଗରେ ରଖିଲେ ମଧ୍ୟ ତାହା ମୋ ପାଇଁ ନର୍କ ସମାନ ହେଇଯିବ। ଦେଖନ୍ତୁ ସଜ୍ଜନ, ଗୋଟିଏ ସ୍ତ୍ରୀ ଗୋଟେ ସ୍ୱାମୀର ଦୁଃଖରେ ଦୁଃଖୀ, ସେଇଭଳିଆ ଭାବରେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ଦୁଃଖରେ ଦୁଃଖୀ ହେବା ଦରକାର। ପରସ୍ପର ପରସ୍ପରକୁ ରିମୋଟ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ପରସ୍ପର ପରସ୍ପରର ଭାବନାକୁ ସମ୍ମାନ ଦେବା ଉଚିତ, ଚିନ୍ତାଧାରାକୁ ସମ୍ମାନ ଦେବା ଉଚିତ ଏବଂ ପରସ୍ପରର ସାହାଯ୍ୟ ସହଯୋଗ ରଖି ଏ ଜୀବନ ପଥରେ ଆଗେଇ ଗଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନିଶ୍ଚିତ ଦୃଢ଼ରୁ ଦୃଢ଼ତର ହେବ। ସଜ୍ଜନ, ଚତୁର୍ଥ କାରଣ ହେଉଛି ପିତା ମାତା ଆତ୍ମୀୟ ସ୍ୱଜନମାନଙ୍କର ସ୍ୱାମୀ ସ୍ତ୍ରୀମାନଙ୍କର ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବା। ଯେତେବେଳେ ଝିଅଟିଏ ବାପ ଘରୁ ଶାଶୁ ଘରକୁ ଯାଉଛି, ସେତେବେଳେ ମା ମାନେ କ'ଣ ଶିକ୍ଷା ଦେବା କଥା? ଶାଶୁ ଘର ତୋ ପାଇଁ ଗୋଟିଏ ନୂତନ ପରିବେଶ। ସହନ ଶକ୍ତି ଗୋଟିଏ ଝିଅର ଗୋଟିଏ ମହତ୍ ଗୁଣ। ତେଣୁ ଲଜ୍ଜା ସହନଶୀଳତା ରକ୍ଷା କରି ତୁ ଶାଶୁ ଘରେ ରହି ସମସ୍ତଙ୍କର ମନ କଥାକୁ ହୃଦୟ ଭିତରେ ନେଇ ତୋର କର୍ମପଥରେ ତୁ ଅଗ୍ରସର ହେଇଯିବା ଦରକାର। ଅନେକ ମାତା ଏମିତି ବୁଝାନ୍ତି, କିନ୍ତୁ ବେଳେବେଳେ ଜଣେ ଜଣେ ତାଙ୍କ ଝିଅକୁ ଏମିତି ଭାବରେ କହିଥାନ୍ତି, ଝିଅ, ତୋ ପାଖରେ ମୋବାଇଲ ଅଛି, ଶାଶୁ ଘରେ ଯଦି ତୋର କିଛି ପ୍ରୋବ୍ଲେମ୍ ହେଲା କାହାକୁ ଡରିବୁନି, ସାଙ୍ଗେ ସାଙ୍ଗେ ଫୋନ୍ ମୋ ପାଖକୁ କରିବୁ, ଥାନା କୁଆଡ଼େ ଉଡ଼ିଯାଇନି, ସାଙ୍ଗେ ସାଙ୍ଗେ ଥାନାର ଏଫଆଇଆର୍ ଦେଇ ଯଦି ତତେ କିଛି କ'ଣ କହନ୍ତି ତାହେଲେ ସମସ୍ତଙ୍କୁ ଆରେଷ୍ଟ କରିଦେବା। ସଜ୍ଜନ, ଏଥିରେ କ'ଣ ହେଲା? ଝିଅର ମୁହଁଟି ବଢ଼ିଲା। ତେଣୁ ଝିଅର ମୁହଁ ବଢ଼େଇକରି ବାପ ଘରର ଲୋକମାନେ ଝିଅକୁ ଶାଶୁ ଘରକୁ ଯଦି ଛାଡ଼ିବେ, ତାହେଲେ ସେ ଝିଅ ଶାଶୁ ଘରେ କାହାକୁ ମାନିବ ନାହିଁ। ଏପଟେ ପୁଅଟିକି ଯଦି ତାର ପିତାମାତା, ଭଉଣୀ ସଦାବେଳେ ତା ସ୍ତ୍ରୀ କଣ୍ଟେଷ୍ଟରେ କହିବେ, ଯେତେବେଳେ ସେ ଚାକିରି କ୍ଷେତ୍ରରୁ ହଉ ବା କୌଣସି ବ୍ୟବସାୟ କ୍ଷେତ୍ରରୁ ହଉ ଆସିଲା ପରେ ତାର ଭଉଣୀ, ତାର ପିତାମାତା ସଦାବେଳେ ତା ସ୍ତ୍ରୀ କଣ୍ଟେଷ୍ଟରେ କହିବେ, ତାହେଲେ ନିଶ୍ଚିତ ରୂପେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହଜାତ ହେବ। ତେଣୁ ଆତ୍ମୀୟ ସ୍ୱଜନ ଏବଂ ପିତାମାତା ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କର ବ୍ୟକ୍ତିଗତ ଘଟଣାରେ ଇଣ୍ଟରଫିୟର କରିବା ଦ୍ୱାରା ତାଙ୍କ ଭିତରେ ସମସ୍ୟାଟି ଉତ୍କଟ ହେଇଯାଏ। ତେଣୁ ଆମେ ପିତାମାତା ହିସାବରେ, ଆତ୍ମୀୟ ସ୍ୱଜନ ହିସାବରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ଦୃଢ଼ୀଭୂତ ହେବ, ସେ କଥାକୁ ଆମେ ଚିନ୍ତା କରିବା ଦରକାର। କେବଳ ସମାଜକୁ ଆଖି ଆଗରେ ରଖି, ସମାଜକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଯଦି ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଆମେ ଦୃଢ଼ୀଭୂତ କରିଦେଇପାରିବା, ତାହେଲେ ସେ ପରିବାର ଦୃଢ଼ ହେଇଯିବ। ଏବଂ ଏମିତି ଏମିତି ସମାଜରେ ଥିବା ଅନେକ ପରିବାର ଯଦି ଦୃଢ଼ରୁ ଦୃଢ଼ତର ହେଇଯିବ, ତାହେଲେ ସମାଜଟି ଆମର ହସ ଖୁସିରେ ନାଚି ଉଠିବ। ସଜ୍ଜନମାନେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗିବାର ପଞ୍ଚମ କାରଣ ସୋସିଆଲ ମିଡ଼ିଆ। ଆପଣ ଜାଣିଥିବେ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ ଚାଟିଂ ଚାଲିଛି। ଫେସବୁକ୍ରେ କାହିଁ କେଉଁଠୁ କେଉଁ ସାଙ୍ଗ ମିଳିଯାଉଛନ୍ତି, ତାର ଠିକ୍ ଠିକଣା ନାହିଁ। ସ୍ୱାମୀ ପଳେଇଲା ତାର କାର୍ଯ୍ୟକ୍ଷେତ୍ରକୁ, ସ୍ତ୍ରୀ ମୋବାଇଲଟି ଧରି ବସିଲା। ଫେସବୁକ୍ରେ ଅନେକ ସାଙ୍ଗ ଅଛନ୍ତି। ଦୁର୍ବଳ ମୁହୂର୍ତ୍ତରେ କୌଣସି ଥାର୍ଡ଼ ପାର୍ଟି ସାଙ୍ଗ ପ୍ରବେଶ କରିଗଲା, ଯାହାଫଳରେ କି ସ୍ତ୍ରୀ ମୋବାଇଲରେ ଚାଟିଂ କରୁ କରୁ ତାର ପରିବାର ଏପଟେ ଛାରଖାର ହେଇଗଲା। ସେଇଭଳି ଭାବରେ ଖାଲି ସ୍ତ୍ରୀକୁ ଦୋଷ ଦେଲେ ହେବନି, ସ୍ୱାମୀଟିଏ ମଧ୍ୟ ଚାଟିଂ କରିବାରେ ବ୍ୟସ୍ତ। ଯଦି ଫେସବୁକ୍ ବା ଇନଷ୍ଟାଗ୍ରାମ ବା ଯେକୌଣସି ସୋସିଆଲ ମିଡ଼ିଆରେ ଚାଟିଂ କରିବାକୁ ଥାର୍ଡ଼ ପାର୍ଟି ମିଳିଗଲେ, ତାହେଲେ ସେ ଚାଟିଂ କରୁ କରୁ ହରିଓମ ତତ୍ସତ୍। ତେଣୁ ଆମେମାନେ ଚିନ୍ତା କରିବା ଦରକାର, ମୁଁ ବିବାହ କରିଛି, ମୁଁ ସଂସାର କରିଛି, ଏ ସଂସାର କରିବା ଭିତରେ ଯଦି କିଛି ମୋର ଦୁର୍ବଳ ମୁହୂର୍ତ୍ତରେ ଥାର୍ଡ଼ ପାର୍ଟି ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆମେ ସଂଯମତା ଆଚରଣ କରି, ଆମର ମର୍ଯ୍ୟାଦାକୁ ରକ୍ଷା କରି, ଆମ ସଂସ୍କୃତିକୁ ବଜାୟ ରଖି, ଆମ ଚରିତ୍ରକୁ କଳଙ୍କ ବିହୀନ କରି ଆମେ ସେଥିରୁ ଦୂରେଇ ରହିବା ଆବଶ୍ୟକ। ସଜ୍ଜନ, ପ୍ରକୃତରେ ଯଦି ଏମିତି ହେଉଥିବ, ତାହେଲେ ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିଶ୍ଚିତ ରୂପେ ବିବାଦ ହେବ। ବେଳେବେଳେ ଏମିତି ବି ହୁଏ, ଗୋଟିଏ ସ୍ତ୍ରୀ ଚାଟିଂ କରୁଛି, ତାର କୌଣସି ପ୍ରକାରର ଦୋଷ ନାହିଁ, କିନ୍ତୁ ତା ସ୍ୱାମୀ ତାକୁ ବୃଥାରେ ସନ୍ଦେହ କରେ। ଗୋଟିଏ ସ୍ୱାମୀ ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛି, ତାର କିଛି ଦୋଷ ନାହିଁ, ଗୋଟିଏ ସ୍ତ୍ରୀ ବୃଥାରେ ତାକୁ ସନ୍ଦେହ କରେ। ତେଣୁ ସନ୍ଦେହର କୌଣସି କାରଣ ନଥାଏ। କାରଣ ଥିଲେ ତ ପରିବାର ଛାରଖାର ହେଇଯାଏ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭାଙ୍ଗିଯାଏ। କିନ୍ତୁ କାରଣ ନଥାଇକରି ମଧ୍ୟ ଯଦି ସ୍ୱାମୀଟିଏ ସ୍ତ୍ରୀକୁ ସନ୍ଦେହ କଲା, ସ୍ତ୍ରୀଟିଏ ସ୍ୱାମୀକୁ ସନ୍ଦେହ କଲା, ତାହେଲେ ନିଶ୍ଚିତ ରୂପେ ତାଙ୍କର ସମ୍ପର୍କ ଭିତରେ ତିକ୍ତତା ଭାବ ସୃଷ୍ଟି ହେବ, ସମସ୍ୟା ସୃଷ୍ଟି ହେବ ଏବଂ ସେ ସନ୍ଦେହ ରୂପକ ଅଗ୍ନି ତାଙ୍କର ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେବ। ତେଣୁ ସୋସିଆଲ ମିଡ଼ିଆ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଟିକେ ସତର୍କ ହେବା ଦରକାର। ଯଦି ସତର୍କ ନ ହେବେ, ତାହେଲେ ଆମ ଭିତରେ ଅନେକ ସମସ୍ୟା ସୃଷ୍ଟି ହେବ। ଏବଂ ଯଦି ଆପଣ କୌଣସି ଭୁଲ କାର୍ଯ୍ୟରେ ନାହାନ୍ତି, ସ୍ୱାମୀଟିଏ ସ୍ତ୍ରୀକୁ ସନ୍ଦେହ କରୁଛି ବା ସ୍ତ୍ରୀଟିଏ ସ୍ୱାମୀକୁ ସନ୍ଦେହ କରୁଛି, ସେତେବେଳେ ଆମେ ପରସ୍ପର ବୁଝାମଣା ମାଧ୍ୟମରେ ସେହି ସମସ୍ୟାକୁ ଦୂରୀକରଣ କରିଦେବା ଉଚିତ। ଷଷ୍ଠ କାରଣ, ପର ବୁଦ୍ଧିରେ ପରିଚାଳିତ। ଅନେକ ପରବୁଦ୍ଧିଆ ଅଛନ୍ତି। ସେ ସ୍ୱାମୀଟିଏ ପରବୁଦ୍ଧିରେ ପରିଚାଳିତ ହୋଇପାରେ, ସ୍ତ୍ରୀଟିଏ ପରବୁଦ୍ଧିରେ ପରିଚାଳିତ ହୋଇପାରେ। ସ୍ତ୍ରୀ କଣ୍ଟେଷ୍ଟରେ ସ୍ୱାମୀ ଆଗରେ ଯଦି ପରଲୋକ କିଏ କହିଦେଲା, ତାହେଲେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କଲା। ସ୍ତ୍ରୀ ଆଗରେ ଯଦି ସ୍ୱାମୀ ବିପକ୍ଷରେ କିଏ ସେ କହିଦେଲା ପରଲୋକ, ତାକୁ ମଧ୍ୟ ସେ ବିଶ୍ୱାସ କରି ନେଇଗଲା। ଗୋଟିଏ ସ୍ୱାମୀ କଣ୍ଟେଷ୍ଟରେ ସ୍ତ୍ରୀ ଆଗରେ କୁହାଯାଏ ବା ସ୍ତ୍ରୀ କଣ୍ଟେଷ୍ଟରେ ସ୍ୱାମୀ ଆଗରେ କୁହାଯାଏ, ଆମେ ତାକୁ ଠିକ୍ ଭାବରେ ତର୍ଜମା କରିବା ଉଚିତ।
ଆମେ ତାକୁ ଠିକ୍ ଭାବରେ ବୁଝିବା ଦରକାର, କଥାଟା ସତ କି ମିଛ। କିନ୍ତୁ ବେଳେବେଳେ ଆମେ ସେଗୁଡ଼ିକ ସବୁ ନ ବୁଝି ଯେଉଁ ପରଲୋକଟି, ଯେଉଁ ପ୍ରବୀଣ ଲୋକଟି ଆମ ଭିତରେ ପାଲା ଲଗାଇବା ପାଇଁ ଏତେ ମିଛ କଥା ମୁଁ କହିଛି, ଆମେ ତା କଥାରେ ପରିଚାଳିତ ହେଇକି ଡେଇଁବା, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ତେଣୁ ପର ବୁଦ୍ଧିରେ ପରିଚାଳିତ ନ ହୋଇ ନିଜ ବୁଦ୍ଧିରେ ଯାଇ ପ୍ରତ୍ୟେକ କଥାକୁ ଉଚିତ ବିଚାର କରି ଆମେ ନିଷ୍ପତ୍ତି ଗ୍ରହଣ କଲେ ସମାଜରେ ଥିବା ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନିଶ୍ଚିତ ରୂପେ ଅତୁଟ ହେବ, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ସପ୍ତମ କାରଣ ନିଶା। ଆଜିକାଲି ଜାଣିଥିବେ ନିଶାର ମାତ୍ରା ବଢ଼ି ବଢ଼ି ଚାଲିଛି। ସିଏ ମଦ ହଉ, ଗଞ୍ଜେଇ ହଉ, ଭାଙ୍ଗ ହଉ, ଡ୍ରଗ୍ସ ହଉ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ନିଶା ସେବନ କରି ଲୋକ ତାଙ୍କର ନିଜତ୍ୱ ଭୁଲିଗଲେଣି। ଯଦି ସ୍ୱାମୀଟିଏ ସଦାବେଳେ ନିଶା ଖାଇକରି ଘରକୁ ଆସିବ, ସଦାବେଳେ ନିଶା ଖାଇ ଭୁଲ ବାଟରେ ପରିଚାଳିତ ହେବ, ସଦାବେଳେ ତାର ସମସ୍ତ ଅର୍ଥକୁ ସେ ନିଶାରେ ବର୍ବାଦ କରିଦେବ, ତାହେଲେ ନିଶ୍ଚିତ ରୂପେ ସ୍ତ୍ରୀଟି ସେଠି ପ୍ରତିବାଦ କରିବ। ସ୍ତ୍ରୀ ପ୍ରତିବାଦ କଲେ ସ୍ୱାମୀ ଯଦି ତାକୁ ଭୁଲ ବୁଝିବ, ତାହେଲେ ସେଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିଶ୍ଚିତ ରୂପେ ତିକ୍ତତା ସୃଷ୍ଟି ହେବ। ତେଣୁ ଆଜିକାଲି ଦେଖାଯାଉଛି ଅନେକ ସ୍ଥଳରେ ନିଶା ବହୁ ପରିବାରକୁ ନଷ୍ଟଭ୍ରଷ୍ଟ କରିଦେଉଛି, ବହୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି କରୁଛି, ଏପରିକି ଡାଇଭର୍ସ ଯାଏ ମଧ୍ୟ ନେଇଯାଉଛି। ଆମେ ରୁରାଲ ଏରିଆ କଥା କହୁଥାଇ, ସ୍ତ୍ରୀମାନେ ନିଶା ଖାଉନାହାନ୍ତି ଏବଂ ସ୍ୱାମୀମାନେ କେବଳ ନିଶା ଖାଉଛନ୍ତି। ଆମେ ଯଦି ଅର୍ବାନ ଏରିଆକୁ ପଳେଇବା, ସହରାଞ୍ଚଳକୁ ପଳେଇବା, କେତେକ ଜାଗାରେ ଅଛନ୍ତି ନାରୀମାନେ ମଧ୍ୟ ନିଶା ସେବନ କରୁଛନ୍ତି। ସ୍ୱାମୀଟି ନିଶା ସେବନ କରୁନି, ସ୍ତ୍ରୀର ନିଶା ସେବନ କରିବା ଅଭ୍ୟାସ ହେଇଯାଇଛି। ତାହେଲେ ସେଠି କ'ଣ ହେବ ସଜ୍ଜନ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ସୃଷ୍ଟି ହେବ। ତେଣୁ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁଠି ଅଧିକାଂଶ ପୁରୁଷ ନିଶାଗ୍ରସ୍ତ ହୋଇ ପରିବାର ଭାଙ୍ଗି ଯାଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମସ୍ୟା ଦେଖାଯାଉଛି, ସେଇଭଳି ଭାବରେ ସହରାଞ୍ଚଳରେ ମଧ୍ୟ ନାରୀମାନେ ନିଶା ସେବନ କରି ତାଙ୍କ ପରିବାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛନ୍ତି। ଯଦି ପରିବାର ଗଢ଼ିବାର ଅଛି, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କକୁ ଅତୁଟ ରଖିବାର ଅଛି, ତାହେଲେ ନିଶାଠାରୁ ଆମେ ସଦାବେଳେ ଦୂରେଇ ରହିବା ଉଚିତ। ନିଶା ଆମକୁ ମୋହଗ୍ରସ୍ତ କରି ଆମର ସୁନ୍ଦର ପରିବାରକୁ ନଷ୍ଟଭ୍ରଷ୍ଟ କରିଦେବାର ସମସ୍ତ ତାକତ ରଖିଛି। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ନିଶାଠାରୁ ଦୂରେଇ ରହିବା ଏକାନ୍ତ ଆବଶ୍ୟକ। ସଜ୍ଜନ, ଏଇ ମୁଖ୍ୟ ୭ଟି କାରଣ ଲାଗି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ସମସ୍ୟା ଦେଖାଯାଉଛି। ସେ ସମସ୍ୟା ତୀବ୍ରରୁ ତୀବ୍ରତର ହେଉଛି ଏବଂ ଡାଇଭର୍ସ ଯାଏ ମଧ୍ୟ ପହଞ୍ଚୁଛି, କେତେ ପରିବାର ଛାରଖାର ହେଇଯାଉଛି। ତେଣୁ ଆମେ ଏଇ କାରଣ ଗୁଡ଼ିକ ପ୍ରତି ଯଦି ସତର୍କ ରହିବା, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବନ୍ଧନ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ପରିବାରଟିଏ ଗଢ଼ି ଉଠିବ। ପରିବାର ଗଢ଼ି ଉଠିଲେ ସମାଜ ଗଢ଼ି ଉଠିବ। ସମାଜ ଗଢ଼ି ଉଠିଲେ ଆମ ଦେଶ ନିଶ୍ଚିତ ରୂପେ ଶୀର୍ଷ ସ୍ତରରେ ପହଞ୍ଚି ପାରିବ, ଏଥିରେ ସନ୍ଦେହ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।